ଇତିହାସ ବଦଳାଇବାକୁ ଟ୍ରମ୍ପଙ୍କ ଉଦ୍ୟମ। ଏଣିକି ଆମେରିକା ପାସପୋର୍ଟରେ ରହିବ ଟ୍ରମ୍ପଙ୍କ ଫଟୋ। ଆମେରିକା ସ୍ୱାଧୀନତାର 250 ବର୍ଷ ପୂର୍ତ୍ତି ଉପଲକ୍ଷେ ଜାରି ହେବ limited edition passport. State department ପକ୍ଷରୁ ଜାରି ହେବାକୁ ଥିବା ଏହି ପାସପୋର୍ଟରେ ଟ୍ରମ୍ପଙ୍କ ଫଟୋ ସହ ସ୍ୱାକ୍ଷର ମଧ୍ୟ ରହିବ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ଜୀବିତ ରାଷ୍ଟ୍ରପତିଙ୍କ ଫଟୋ ପାସପୋର୍ଟରେ ସ୍ଥାନ ପାଇବାକୁ ଯାଉଛି। ଏହି ପାସପୋର୍ଟର ଭିତର ପୃଷ୍ଠାରେ ଗମ୍ଭୀର ମୁଦ୍ରାରେ ଥିବା ଟ୍ରମ୍ପଙ୍କ ଫଟୋ ରହିବ। ଏହାର ପୃଷ୍ଠଭୂମିରେ ଆମେରିକା ସ୍ୱାଧୀନତା ଘୋଷଣାନାମାର ସମ୍ପୂର୍ଣ୍ଣ ପାଠ୍ୟ ଏବଂ ପତାକାର ଚିତ୍ର ରହିବ। ଟ୍ରମ୍ପଙ୍କ ଫଟୋ ତଳେ ସୁନେଲି ରଙ୍ଗର ଅକ୍ଷରରେ ତାଙ୍କର ସ୍ୱାକ୍ଷର ଖୋଦିତ ହେବ। ଏହା ସହିତ ପ୍ରସିଦ୍ଧ ଚିତ୍ରକର ଜନ୍ ଟ୍ରମ୍ବୁଲଙ୍କ ଦ୍ୱାରା ଅଙ୍କିତ ସ୍ୱାଧୀନତା ଘୋଷଣାନାମା ସ୍ୱାକ୍ଷରର ଐତିହାସିକ ଦୃଶ୍ୟ ମଧ୍ୟ ସ୍ଥାନ ପାଇବ। ଏହି ସ୍ୱତନ୍ତ୍ର ପାସପୋର୍ଟରେ ଡିଜାଇନ୍ ବଦଳିଥିଲେ ମଧ୍ୟ ବାୟୋମେଟ୍ରିକ୍ ତଥ୍ୟ ଓ ଆନ୍ତର୍ଜାତିକ ସୁରକ୍ଷା ନିୟମ ଅପରିବର୍ତ୍ତିତ ରହିବ। ଏଭଳି ସ୍ୱତନ୍ତ୍ର ପାସପୋର୍ଟର ମାତ୍ର 25,000 କପି ପ୍ରସ୍ତୁତ ହେବ। ଚଳିତ ଗ୍ରୀଷ୍ମ ଋତୁରୁ ୱାଶିଂଟନ ପାସପୋର୍ଟ ଏଜେନ୍ସି ଜରିଆରେ ଏହା ଉପଲବ୍ଧ ହେବ। ଯେଉଁମାନେ ନୂଆ ପାସପୋର୍ଟ ପାଇଁ ଆବେଦନ କରିବେ ବା ନବୀକରଣ କରିବେ, ସେମାନେ ଚାହିଁଲେ ଏହି ବିଶେଷ ପାସପୋର୍ଟ ପାଇପାରିବେ। ଏଥିପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ସେପଟେ ଟ୍ରମ୍ପଙ୍କ ଫଟୋ ଥିବା ପାସପୋର୍ଟକୁ ନେଇ ବିବାଦ ତେଜିବାରେ ଲାଗିଛି। କିଛି ଏହାକୁ ଦେଶପ୍ରେମୀ ପାସପୋର୍ଟ କହୁଥିବା ବେଳେ ଆଉ କିଛି ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଟ୍ରମ୍ପଙ୍କ ସମର୍ଥକମାନେ ଏହାକୁ ଦେଶଭକ୍ତିର ଏକ ଶ୍ରେଷ୍ଠ ପ୍ରମାଣ ବୋଲି କହିଛନ୍ତି। ସେମାନଙ୍କ ମତରେ 250ତମ ବର୍ଷରେ ଦେଶର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ଫଟୋ ରହିବା ଗର୍ବର ବିଷୟ। ତେବେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟିର ନେତାମାନେ ଏହାକୁ ଆତ୍ମପ୍ରଚାର କହି ସମାଲୋଚନା କରିଛନ୍ତି। ସାଧାରଣତଃ ମୃତ୍ୟୁ ପରେ ହିଁ ପୂର୍ବତନ ରାଷ୍ଟ୍ରପତିମାନଙ୍କ ସ୍ମାରକୀ ଜାରି କରାଯାଏ। ହେଲେ ଜଣେ ଜୀବିତ ରାଷ୍ଟ୍ରପତିଙ୍କ ଫଟୋ ସରକାରୀ ଦସ୍ତାବିଜରେ ରହିବା ଅଭୂତପୂର୍ବ ବୋଲି ସେମାନେ କହିଛନ୍ତି। ଏହା ବ୍ୟତୀତ ପାସପୋର୍ଟ ଏକ ଜାତୀୟ ପରିଚୟପତ୍ର ହୋଇଥିବାରୁ ଏଥିରେ କୌଣସି ଜଣେ ବ୍ୟକ୍ତି ବା ନେତାଙ୍କର ପ୍ରଚାର ହେବା ଉଚିତ ନୁହେଁ ବୋଲି ବିରୋଧୀମାନେ କହିଛନ୍ତି। 2026 ଜୁଲାଇ 4 ତାରିଖରେ ଆମେରିକା ନିଜ ସ୍ୱାଧୀନତାର 250 ବର୍ଷ ପୂରଣ କରିବ। ତେବେ ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେବଳ ପାସପୋର୍ଟ ନୁହେଁ, ଆଗାମୀ ଦିନରେ ଆମେରିକୀୟ ମୁଦ୍ରା ଏବଂ ନ୍ୟାସନାଲ ପାର୍କ ପାସ୍ରେ ମଧ୍ୟ ଟ୍ରମ୍ପଙ୍କ ଫଟୋ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଦୁର୍ଲଭ ସାମଗ୍ରୀ ସଂଗ୍ରହକାରୀ ଏବଂ ଟ୍ରମ୍ପଙ୍କ ସମର୍ଥକଙ୍କ ପାଇଁ ଟ୍ରମ୍ପଙ୍କ ଫଟୋ ଥିବା ପାସପୋର୍ଟ, ମୁଦ୍ରା ବଡ଼ ସମ୍ପତ୍ତି ପାଲଟିବ। Bureau report, Kalinga TV.